ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 32 ସାଇଜ୍ ବ୍ଲାଉଜ୍ର ଗୋଟେ ବ୍ୟାକ୍ ଡିଜାଇନ୍। ଦେଖନ୍ତୁ, ଇଏ ତା'ର ମେନ୍ କପଡ଼ା। ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ମାର୍କିଂ କରିବା। ଦେଖନ୍ତୁ, ତା ପୂର୍ବରୁ ମେଜରମେଣ୍ଟ ଜାଣି ନିଅନ୍ତୁ। ଅସ୍ତ୍ର କପଡ଼ା ଆମର ଟୁ ଫୋଲ୍ଡରେ ଅଛି। ପ୍ରଥମେ ବ୍ଲାଉଜ୍ର ଲମ୍ବ ନେଇଯିବା। ଏଇଟା ଦେଖନ୍ତୁ, 14.5 ଇଞ୍ଚ ଅଛି, 13.5 ରେଡ଼ି ରହିବ। ସୋଲ୍ଡର ନେବା ଆମେ 5 ଇଞ୍ଚ। ଡିପ୍ ନେକ୍ରେ ବ୍ଲାଉଜ୍ ବନେଇବା। ଦେଖନ୍ତୁ, ଆଉ ଆର୍ମ ହୋଲ୍ ଏଇଠି 5.5 ଇଞ୍ଚ। ଏଇଠି ମଧ୍ୟ 5.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏଇଠି ଦେଖନ୍ତୁ, ଏମିତି ଲାଇନ୍ ଟାଣିକି ଆମେ ମିଶାଇ ନେବା। ଏଇଠି ଆମେ ବକ୍ସଟେ ବନେଇ ନେବା। ତାପରେ ଏଇ କୋଣରୁ 1.25ରେ ଗୋଟେ ମାର୍କ କରିବା। ତାପରେ ଚେଷ୍ଟର ଚାରି ଭାଗରୁ ଭାଗେ ନେଇଯିବା। ଏଇଟା 8 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ତାପରେ ଏଇଠି ଆର୍ମ ହୋଲ୍ର ମିଡ଼ିଲ୍ କରିବା। ତାପରେ ଏଇଠୁ ଆମେ ଆର୍ମ ହୋଲ୍ର ଏମିତି ରାଉଣ୍ଡ ସେପ୍ ଦେଇ ନେବା। ଦେଖନ୍ତୁ, ଏମିତି ରାଉଣ୍ଡ କରିକି କରିବା। ଫିଟିଂ ଲାଇନ୍ ପଟକୁ ଏମିତି ଟିକେ ଡାଉନ୍ କରିନେବା। ତାପରେ ଆମେ ଅଣ୍ଟା ପାଇଁ ମାର୍କ କରିନେବା। ଅଣ୍ଟା ଅଛି 28, ତାର ଚାରି ଭାଗରୁ ଭାଗେ 7 ଇଞ୍ଚ, 1 ଇଞ୍ଚ ନେବା ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏଇଟା ଦେଖନ୍ତୁ, ଏଇଟା ଆମର ଫିଟିଂ ଲାଇନ୍ ଆଉ ଏଇଟା ଏକ୍ସଟ୍ରା ମାର୍ଜିନ୍ ଲାଇନ୍। ଏବେ ନେକ୍ ଲାଇନ୍ ପାଇଁ ମାର୍କ କରିବା। ନେକ୍ ଲାଇନ୍ 2 ଇଞ୍ଚ ଅଛି ଆଉ ନେକ୍ର ଡିପ୍ ଏଇଠି 9.5 ଇଞ୍ଚ ରଖିବା ଆଉ ତା'ର ଚଉଡ଼ା ଏଇଠି ମୁଁ 3 ଇଞ୍ଚ ରଖୁଛି। ଦେଖନ୍ତୁ, ତାପରେ ୟାକୁ ଆମେ ଏମିତି ଲାଇନ୍ ଟାଣିକି ଗୋଟେ ବକ୍ସଟେ ବନେଇ ନେବା। ତାପରେ ୟା ଭିତରେ ଆଉ ରାଉଣ୍ଡର ସେପ୍ ଦେଇ ନେବା। ଦେଖନ୍ତୁ, ଏମିତି କରିକି ରାଉଣ୍ଡର ସେପ୍ ଦେଇ ନେବା। ବନିଗଲା। ଏବେ ୟାକୁ ଆମେ କଟିଂ କରି ନେଇଯିବା। ଦେଖନ୍ତୁ, ଏମିତି କରିକି କଟିଂ କରି ନେଇଯିବା ଆଉ ମେନ୍ କପଡ଼ା ଉପରେ ରଖିକି ମଧ୍ୟ କଟିଂ କରି ନେଇଯିବା। ଦେଖନ୍ତୁ, ମୁଁ କଟିଂ କରି ନେଇଛି। ଏବେ ୟାକୁ ଆମେ ଷ୍ଟିଚିଂ କରି ନେଇଯିବା। ଦେଖନ୍ତୁ, ଭଲ ଭାବେ ଏମିତି ସାଇଜ୍ କରିକି ରଖିବା ମେନ୍ କପଡ଼ା ଉପରେ ଆଉ ସିଲେଇ କରିବା। ପ୍ରଥମେ ଆମେ ଗଳା ସାଇଡ଼କୁ ସିଲେଇ ନେବା। ଦେଖନ୍ତୁ, ଏମିତି କରିକି ପୁରା ଗଳାକୁ ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ଏମିତି ଷ୍ଟିଚ୍ କରି ନେଇଯିବା। ଏବେ ଏ ଗଳା ଭିତର କପଡ଼ାକୁ ଆମେ କଟିଂ କରି ନେଇଯିବା। କଟିଂ କଲା ପରେ ପୁରା ଗଳାରେ ଏମିତି ଛୋଟ ଛୋଟ କଟ୍ ଲଗାଇ ନେବା। ଦେଖନ୍ତୁ, ଏମିତି କ୍ରସ୍ରେ କଟ୍ ଲଗାଇ ନେବା। ତାପରେ ଏମିତି ଅସ୍ତ୍ରକୁ ସାଇଡ଼୍ କରିକି ଅସ୍ତ୍ର ଉପରେ ପୁଣି ଆଉ ଗୋଟେ ଷ୍ଟିଚିଂ ଲଗାଇ ନେବା। ବିନା ପେଷ୍ଟିଂ ପେପରରେ ଆମର କେତେ ସୁନ୍ଦର ବ୍ଲାଉଜ ଡିଜାଇନ୍ ବନିକି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତାପରେ ଅସ୍ତ୍ରକୁ ଭିତରକୁ କରିକି ମେନ୍ କପଡ଼ା ଉପରେ ପୁଣି ଆଉ ଗୋଟେ ଷ୍ଟିଚ୍ ଲଗାଇ ନେବା। ପୁରା ଫିନିସିଂର ଷ୍ଟିଚ୍ ଗୋଟେ ଦେଇଦେବା, ଗଳା ଆମର ଭଲ ଭାବେ ବସିବା ପାଇଁ। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ଆମେ ଷ୍ଟିଚ୍ ଲଗାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ପୁରା ବ୍ଲାଉଜକୁ ସିଲେଇ ନେବା। ଦେଖନ୍ତୁ, ଏମିତି ସାଇଜ୍ କରିକି ଧରିବା ଆଉ ସିଲେଇ ନେବା। ଦେଖନ୍ତୁ, ଏମିତି କରିକି ସାଇଜ୍ କରିକି ଧରିବା, ଆମର ମଝିରେ ଯେମିତି କପଡ଼ା ଜାମ୍ ହେଲା ପରିକା ନ ହୁଏ। ଆଉ ଏମିତି କରିକି ତାକୁ ପୁରା ବ୍ଲାଉଜକୁ ସିଲେଇ ନେବା ଆଉ ଏକ୍ସଟ୍ରା କପଡ଼ାକୁ କଟିଂ କରି ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା।
ଦେଖନ୍ତୁ, ଏବେ ଏହାର ଏକ୍ସଟ୍ରା କପଡ଼ାକୁ କଟିଂ କରିଦେଇକି ଆଉ ଫିନିସିଂ ଦେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଏମିତି ଦୁଇଟା ପଟି ନେଇ ଆସିବା। ଏ ଦେଖନ୍ତୁ, ଗୋଟେର ଚଉଡ଼ା ଅଛି ଏଇଠି 2.5 ଇଞ୍ଚ, ଆଉ ଗୋଟେର 2 ଇଞ୍ଚ। ଏଇଟା ଡିଜାଇନ୍ସ ପାଇଁ ଆମେ ତିଆରି କରିବା। 2 ଇଞ୍ଚର କପଡ଼ାକୁ ତଳ ସାଇଡ଼ରେ ରଖିବା, ତାପରେ 2.5 ଇଞ୍ଚର କପଡ଼ାକୁ ଉପରେ ରଖିକି ଆଉ ସିଲେଇ କରିନେବା। ଦେଖନ୍ତୁ, ଇଏ ତଳ ସାଇଡ଼ରେ ଅଛି, ଆଉ ୟାକୁ ଉପରେ ରଖିକି ଆମେ ସିଲେଇ କରିନେବା। ଏମିତି ହିଁ ପୁରା ପଟିକୁ ଆମେ ସିଲେଇ ନେବା। ଏଇଟା ମୁଁ ଶାଢ଼ୀ ପିସ୍ରୁ କିଛି କପଡ଼ା କଟିଂ କରି ନେଇ ଆସିଛି ଡିଜାଇନ୍ ତିଆରି କରିବା ପାଇଁ। ଦେଖନ୍ତୁ, ତାପରେ ୟାକୁ ଭିତରକୁ କରିକି ଏଇଠି ପାଇପିନ୍ର ଲୁକ୍ ଦେବା। ଦେଖନ୍ତୁ, ଏମିତି କରିକି ପାଇପିନ୍ ଟାଇପ୍ର ଆଉ ସିଲେଇ ନେବା। ଏମିତି ହିଁ ପୁରା ପଟିକୁ ଆମେ ରେଡ଼ି କରିନେବା। ଦେଖନ୍ତୁ, ମୁଁ ରେଡ଼ି କରିନେଇଛି ପୁରା ପଟିକୁ। ଏବେ ସାଇଡ଼୍ ସାଇଡ଼୍ରେ ପୁଣି ଆଉ ଗୋଟେ ସିଲେଇ ଦେଇନେବା ପ୍ରଥମେ। ଦେଖନ୍ତୁ, ସିଲେଇ କଲା ପରେ ଏଇଠି ଆମେ ଏମିତି ପ୍ରିଲ୍ ତିଆରି କରିବା। ଦେଖନ୍ତୁ, ସମାନ ସାଇଜ୍ର ଆଉ ପ୍ରିଲ୍ ତିଆରି କରିନେବା। ପୁରା ଗଳାରେ ଆମର ହେଲା ପରିକା ଆଉ ଯେତିକି ଦରକାର ସେତିକି ଆମେ ପ୍ରିଲ୍ ରେଡ଼ି କରି ନେଇଯିବା। ଦେଖନ୍ତୁ, ଏମିତି ପୁରା ପଟିରେ ଲଗେଇ ନେବା ପ୍ରିଲ୍। ଦେଖନ୍ତୁ, ୟାର ଏଇ କପଡ଼ାକୁ କଟିଂ କରିକି ସାଇଜ୍ କରି ନେଇଯିବା। ଗଳାରେ ଲଗାଇବା ପୂର୍ବରୁ ୟାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏବେ ବ୍ଲାଉଜକୁ ନେଇ ଆସିବା। ତାପରେ ଆଉ ଏଇଠି ଷ୍ଟିଚ୍ କରି ନେଇଯିବା। ଗୋଟେ ସୁତ କିମ୍ବା ଦୁଇ ସୁତ ଛାଡ଼ିକି ଗଳାରୁ ଆଉ ପଟିକୁ ଲଗାଇ ନେବା। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ଆମେ ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ବନିଗଲା ଆମର ପ୍ରିଲ୍ ଆଟାଚ୍ ହେଇଯାଇଛି। ଦେଖନ୍ତୁ, ଏମିତି ଲାଗିଗଲା ଆମର ପ୍ରିଲ୍। ଏବେ ଏଇଠି ଆମେ ଲେସ୍ ଲଗେଇକି ଏ ଯେଉଁ ତାର କପଡ଼ାକୁ ଆମେ କଭର୍ କରିବା। ଦେଖନ୍ତୁ, ଏ ସାଇଡ଼୍ ସାଇଡ଼୍ରେ ଲେସ୍ ଦେଇକି ପୁରା ଗଳାକୁ ଆଉ ଷ୍ଟିଚ୍ କରି ନେଇଯିବା। ଆର ପ୍ରିଲ୍ର ଯେଉଁ କପଡ଼ା ତାକୁ କଭର୍ କରିକି ଆଉ ଲଗାଇ ନେବା ଆମେ ଗଳା ଲେସ୍। ଦେଖନ୍ତୁ, ଏମିତି କରିକି ଲାଗିଗଲା ଲେସ୍। ଆଉ ଲେସ୍ ଉପରେ ଆମେ ଡବଲ୍ ଷ୍ଟିଚ୍ଟେ ପକାଇ ନେବା। ଦେଖନ୍ତୁ, ଏମିତି କରିକି ପୁରା ଡବଲ୍ ଷ୍ଟିଚ୍ ପକାଇ ନେବା। ତ ବ୍ଲାଉଜ୍ ବନିଲା ପରେ ପୁରା ବହୁତ ହି ବ୍ୟୁଟିଫୁଲ୍ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ଦେଖନ୍ତୁ, ଏମିତି। ତାପରେ ହାଫ୍ ଇଞ୍ଚ ଛାଡ଼ିକି ପ୍ରିଲ୍ର ଉପରେ ଆଉ ଗୋଟେ ଆମେ ଷ୍ଟିଚ୍ ଲଗାଇ ନେବା। ଦେଖନ୍ତୁ, ଏବେ ଆମେ ଏଇଠି ଅଣ୍ଟାରେ ଆମେ ଟକ୍ସ ଲଗାଇ ନେବା। ମାର୍କିଂ କରିନେବା ପ୍ରଥମେ, ଆଉ ଏମିତି କରିକି ଟକ୍ସ ଲଗାଇ ନେବା। ହାଫ୍ ଇଞ୍ଚର ସିଲେଇ ନେଇ ଆସିବା ଉପରକୁ 4.5 ଇଞ୍ଚ। ଦେଖନ୍ତୁ, ଗୋଟେ ସାଇଡ଼୍ ଲାଗିଯାଇଛି। ଏବେ ଏପଟ ସାଇଡ଼୍କୁ ମଧ୍ୟ ରେଡ଼ି କରିନେବା। ଆଉ ଡବଲ୍ ଷ୍ଟିଚ୍ ନିହାତି ପକାଇ ନେବା। ଦେଖନ୍ତୁ, ଏଇ ଗଳା ସାଇଡ଼୍ରେ ବି ଆମେ ଏମିତି ପାଇପିନ୍ ଦେବା। ଏଇଟା 1.5 ଇଞ୍ଚର କପଡ଼ା। ପ୍ରଥମେ ଆମେ ଗୋଟେ ସାଇଡ଼୍ରେ ଏମିତି ଫୋଲ୍ଡ କରିକି ଆଉ ସିଲେଇ ନେବା। ଦେଖନ୍ତୁ, ଏମିତି ପୁରା ପଟିକୁ ଆଉ ଷ୍ଟିଚ୍ କରି ନେଇଯିବା ଗୋଟେ ସାଇଡ଼୍। ତାପରେ ଏହାକୁ ଏମିତି ଅଣ୍ଟା ସାଇଡ଼୍ରେ ଆମେ ଲଗାଇ ନେବା। ଏଇଠି ମଧ୍ୟ ପାଇପିନ୍ ପରିକା କରିକି ଆଉ ସିଲେଇ ନେବା। ଦେଖନ୍ତୁ, ୟାର ଏକ୍ସଟ୍ରା କପଡ଼ାକୁ ସାଇଜ୍ କରିକି କଟିଂ କରିଦେବା ପ୍ରଥମେ। ଆଉ ଏହାକୁ ଦେଖନ୍ତୁ, ଏମିତି ଭିତର ସାଇଡ଼କୁ କରିକି ଆଉ ଏଇଠି ସିଲେଇ ନେବା। ଗୋଟେ ସାଇଜ୍ର କରିକି ପୁରା ଅଣ୍ଟାରେ ଆମେ ଲଗାଇ ନେବା ଏ ପଟିକୁ। ଦେଖନ୍ତୁ, ଏମିତି କରିକି ସିଲେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବ୍ଲାଉଜ୍। ଏବେ ଆମେ ଏଇ ଯେଉଁ ପ୍ରିଲ୍ରେ ମୋତି ଲଗାଇ ନେବା। ଦେଖନ୍ତୁ, ଏମିତି କରିକି ମୋତି ଲଗାଇ ନେବା। ତା ପାଇଁ ଆମେ ଏମିତି କିଛି ମୋତି ନେଇ ଆସିବା ଆଉ ଛୁଞ୍ଚି ସୂତା ଆମର ଫୋର୍ ଫୋଲ୍ଡରେ ରଖିବା। ତାପରେ ଦେଖନ୍ତୁ, ଏମିତି କରିକି ଏଇଠି ଲଗାଇ ନେବା ପୁରା ଗଳାରେ। ଦେଖନ୍ତୁ, ଆଉ ଏଇଠି ଡବଲ୍ ଷ୍ଟିଚ୍ ଗୋଟେ ଗୋଟେ ପକାଇ ନେବା ଆଉ ଏ ଡିଜାଇନ୍ସକୁ ରେଡ଼ି କରିନେବା। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ଆମେ ସିଲେଇ ନେବା। ଦେଖନ୍ତୁ, ୟାକୁ ମୋଡ଼ି ନେବା ଆଉ ଏଇଠି ଗୋଟେ ଲଗାଇ ନେବା। ଏମିତି ହିଁ ପୁରା ଗଳାରେ ମୁଁ ରେଡ଼ି କରିନେଇଛି। ଏ ଦେଖନ୍ତୁ, ଏଇଠି ଡବଲ୍ ଷ୍ଟିଚ୍ ପକାଇ ନେବା। ଏହାକୁ ମଧ୍ୟ ଏମିତି ମୋଡ଼ିକି ଲାଷ୍ଟରେ ତାକୁ ଭଲ ଭାବେ ପକ୍କା କରି ନେଇଯିବା 3-4 ଥର ଆଉ ଏହାକୁ କଟିଂ କରି ନେଇଯିବା। ଦେଖନ୍ତୁ, କେତେ ସହଜ ଆଉ ଇଜିରେ ବନିଗଲା ଆମର ବ୍ୟୁଟିଫୁଲ୍ ବ୍ଲାଉଜ୍ ଡିଜାଇନ୍। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବ୍ଲାଉଜ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ଡିଜାଇନ୍ସର ସହିତ। ତ ଫ୍ରେଣ୍ଡସ୍, thanks for watching.